ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଏହି କାଳାଂଶରେ ଦେଖିବା ପୁଣି ବିପରୀତ ଶବ୍ଦ ଚୟନ। ସମ୍ଭାବ୍ୟ ଚାରୋଟି ଉତ୍ତର ଦିଆଯାଇଛି, ସେଥିରୁ ଆମେ ସଠିକ୍ ବିପରୀତ ଶବ୍ଦଟି ବାଛିବା, ଯାହାକି ଆମର ଏଏସ୍ଓ ପରୀକ୍ଷା ପାଇଁ ନିଶ୍ଚିତ ରୂପେ ଜରୁରୀ। ବର୍ତ୍ତମାନ ଆମେ ଏହି କାଳାଂଶରେ 61 ଠାରୁ 90 ପର୍ଯ୍ୟନ୍ତ 30ଟି ପୁଣି ପ୍ରଶ୍ନ ଆଲୋଚନା କରିବା। କେଉଁଠି ଠିକ୍ ହେବ ଏବଂ ଅନ୍ୟ ତିନୋଟି କାହିଁକି ହେବନି, ତାହା ମଧ୍ୟ ଆଲୋଚନା କରି ଚାଲିଛେ, ବର୍ତ୍ତମାନ ଆମେ କରିବା। ତେଣୁ ଆପଣମାନେ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଯାହା ଲେଖିଛି ତାକୁ ଧ୍ୟାନ ଦେବେ। ବର୍ତ୍ତମାନ ଦେଖନ୍ତୁ, 61 ନମ୍ବର ଏଠିକି ଆସିଲା ଆବାହନ। ଆବାହନର ଚାରୋଟି ଏଠି ଦେଇଛି: ବିସର୍ଜନ, ବିଦାୟ, ଆରମ୍ଭ ଆଉ ଶେଷ। ଦେଖନ୍ତୁ, ଏଠି ଦେଲା ଆବାହନ। ଆବାହନ ମାନେ କ'ଣ ଆପଣମାନେ ଜାଣିଛନ୍ତି? ଆବାହନ ହେଲା ତାକୁ ଆମେ ଆମନ୍ତ୍ରଣ କରିବା, ନୁହେଁ କି? ଆବାହନ ମାନେ ଆମନ୍ତ୍ରଣ କରିବା ବା ଆହ୍ୱାନ କରିବା। ତାହେଲେ ଏଥିରୁ ବିଦାୟ, ଆରମ୍ଭ, ଶେଷ। ଶେଷର ବିପରୀତ ଶବ୍ଦ ହେବ ଆରମ୍ଭ, କିମ୍ବା ଆରମ୍ଭର ବିପରୀତ ଶବ୍ଦ ହେବ ଶେଷ। ବିଦାୟ ଏଠି ଯେଉଁ ଦେଇଛି ଆଉ ବିସର୍ଜନ। ଆବାହନର ହେଲା ଆମନ୍ତ୍ରଣ ଯଦି ହେଲା, ବିସର୍ଜନର କ'ଣ ହେବ? ଆବାହନ କରାହେଲା, ପ୍ରେରଣ କରାହେଲା। ବିସର୍ଜନର ଅର୍ଥ ହେଲା ପ୍ରେରଣ। ତେଣୁ ଏଠି ଆମେ କ'ଣ କଲେ? ଯେଉଁ ସ୍ଥାନକୁ ଆସିଛନ୍ତି ସେଇ ସ୍ଥାନକୁ ଆମେ ପଠାଇଦେଲେ, ବିସର୍ଜନରେ ପ୍ରେରଣ କରିଦେଲେ। ତେଣୁ ଆବାହନର ଯେଉଁ ଆମନ୍ତ୍ରଣ କରିଥିଲେ ଆମେ ପ୍ରେରଣ କରିଦେଲେ, ତାହେଲେ ଏଇଟା ହେବ, ଏ ଉତ୍ତର ହେବ ବିସର୍ଜନ। ଦେଖନ୍ତୁ, ଏ ତିନିଟା କାହିଁକି ହେଲାନି ଆପଣମାନେ ଜାଣିପାରିଲେ। ତାପରେ ଆମେ ଦେଖିବା କୃପଣ। ଦେଖନ୍ତୁ, ବର୍ତ୍ତମାନ 62 ନମ୍ବର ଦେଖିବା ଆମେ କୃପଣ। ଏଠି ଚାରୋଟି ଦେଇଛି, ଗୋଟେ ମୁଦା, ଗୋଟେ ଢିପ, ଗୋଟେ ବଦାନ୍ୟ, ଗୋଟେ ମୂର୍ଖ। କୃପଣର ଆପଣମାନେ ଜାଣିଛନ୍ତି ଅର୍ଥ କ'ଣ? କୃପଣର ଅର୍ଥ କ'ଣ ନା ଲୋଭୀ, ନୁହେଁ କି? କୃପଣ ଅର୍ଥ ହେଲା ଲୋଭୀ। ତାହେଲେ ଏ ଯେଉଁ ମୁଦା, ଢିପ, ବଦାନ୍ୟ, ମୂର୍ଖ, ନୁହେଁ କି? ତାହେଲେ ମୁଦା ମାନେ କ'ଣ? ମୁଦା ମାନେ ମୁଦ୍ରିତ। ମୁଦା ମାନେ ମୁଦ୍ରିତ ବା ଗୋଲ ହେଇପାରିବ, ହେଲା। ଢିପ, ଢିପ ମାନେ ଉଚ୍ଚ ଜାଗାକୁ ଢିପ ବୋଲି କହିବା। ମୂର୍ଖ, ଯେଉଁଟାକି ଆମେ ଜ୍ଞାନୀର ବିପରୀତ ହେଇପାରିବ, ମୂର୍ଖ ହେଇପାରିବ, ଅଜ୍ଞାନରେ କହୁଛେ ବା ମୂର୍ଖ ତାକୁ କହିବା। ତାହେଲେ ବଦାନ୍ୟ, ଏଠି କ'ଣ ହେଲା? ବଦାନ୍ୟ। ବଦାନ୍ୟର ଅର୍ଥ କ'ଣ ନା ଦାତା ବା ଉଦାର, ହେଲା। ତାହେଲେ ଏଠି ବଦାନ୍ୟ ହବ। କୃପଣର କ'ଣ ହେଲା? ବଦାନ୍ୟ ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଭୂଗୋଳ। ଭୂଗୋଳ ସେ ଦେଇଛି ସୁଗୋଳ, ଦେଖନ୍ତୁ ଭଲ ଭାବେ, ଖଗୋଳ, କଗୋଳ, ଅଗୋଳ। ଭୂଗୋଳ ମାନେ କ'ଣ? ଭୂମଣ୍ଡଳ ସମ୍ବନ୍ଧୀୟ ବା ପୃଥିବୀ ସମ୍ବନ୍ଧୀୟ। ଭୂଗୋଳ କହିଲେ ଆମେ ଯେଉଁ ଭୂଗୋଳ ପାଠ ପଢ଼ୁଛେ କ'ଣ? ଭୂମଣ୍ଡଳ ବା ପୃଥିବୀ ସମ୍ବନ୍ଧୀୟ ଆମେ ଯାହା ପଢ଼ୁଛେ ଭୂଗୋଳ ହେଲା। ଏଠି ଯେଉଁ ସୁଗୋଳ ଆଉ ଖଗୋଳ, କଗୋଳ, ଅଗୋଳ ଏ ଯେଉଁ ଦେଇଛି, କଗୋଳ, କର ଅର୍ଥ ହେଉଛି ବାୟୁ ବା ଅଗ୍ନି। ଅଗ୍ନିର ଯେଉଁ କଗୋଳ ଲୋକ ସମ୍ବନ୍ଧୀୟ। ଅ ହେଲା କ'ଣ ନା ବିଷ୍ଣୁ, ଅଗୋଳ ତାହା ନୁହଁ। ତାହେଲେ କ'ଣ ହବ ନା ଆମେ ଦେଖିବା କେଉଁଠି ହବ। ଖଗୋଳ, ଖ ମାନେ ଆକାଶ, ଖ ମାନେ ଆକାଶ ସମ୍ବନ୍ଧୀୟ, ଭୂ ମାନେ ଭୂମି ହେଲା, ଭୂମି ସମ୍ବନ୍ଧୀୟ ଭୂଗୋଳର ଭୂମଣ୍ଡଳ। ତାହେଲେ ଖଗୋଳ ହେଲା ଆକାଶ ସମ୍ବନ୍ଧୀୟ। ତେଣୁକରି ଆମର ଉତ୍ତର ହେବ ଖଗୋଳ। ବି ଉତ୍ତରଟି ଠିକ୍ ହେବ, ହେଲା। ତାପରେ ଦେଖନ୍ତୁ, 64 ଦେଇଛି ସମାସ। କ'ଣ ଦେଇଛି? ସମାସ। ସମାସର ଚାରୋଟି ଦେଇଛି: ଅସମାସ, କୁସମାସ, ସସମାସ ଆଉ ବ୍ୟାସ।
ଏଇ ଯେଉଁ ସମାସ ହେଲା, ସମାସର ଅର୍ଥ କ'ଣ? ସମାସ ଅର୍ଥ ହେଲା ସଂକ୍ଷେପ ବା ସଂଗ୍ରହ। ସମାସର ଅର୍ଥ ହେଲା ସଂକ୍ଷେପ ବା ସଂଗ୍ରହ, ବା ଆଉ କ'ଣ ହେଇପାରିବ ନା ଅନେକ ପଦର ଏକତ୍ରିତକରଣକୁ ମଧ୍ୟ ଆମେ ସମାସ କରୁଛେ ବ୍ୟାକରଣରେ। ଅନେକ ପଦର ଏକତ୍ରୀକରଣ ସମାସ। ତାହେଲେ ଆମେ ସମାସ ଦେଖିଲା ସଂକ୍ଷେପ ବା ସଂଗ୍ରହ ଯେତେବେଳେ ଦେଖିଲେ, ତାହେଲେ ଅସମାସ, ସମାସ ନୁହେଁ, କୁସମାସ ନୁହେଁ, ସସମାସ ନୁହେଁ। ତାପରେ ବ୍ୟାସ। ବ୍ୟାସ ବୋଲେ ଆମେ ବୃତ୍ତର ମଧ୍ୟରେଖାଟାକୁ ଆମେ ବ୍ୟାସ ବୋଲି କହୁଛେ। ଏ ପାଖରୁ ସେ ପାଖ ବ୍ୟାସ ନୁହେଁ କି? ଆଉ କ'ଣ କହିପାରିବା ବ୍ୟାସରଟା ନା ବିସ୍ତାର। ବ୍ୟାସ ମାନେ ବିସ୍ତାର। ଯଦି ସମାସ ହେଲା ସଂକ୍ଷିପ୍ତ, ତାହେଲେ ଏଠି ହେବ ବ୍ୟାସ ହେବ ବିସ୍ତାର। ତେଣୁକରି ତାର ଡି ଶବ୍ଦଟା ନିଶ୍ଚିତ ବିପରୀତ ଶବ୍ଦ ହେବ। ସମାସର ବିପରୀତ ଶବ୍ଦ ହେବ ବ୍ୟାସ। ହେଲା। ତାପରେ ଦେଖନ୍ତୁ 65 ଦେଖିବା, କୃତଘ୍ନ। କୃତଘ୍ନ, ଅକୃତଜ୍ଞ, ସୁକୃତଜ୍ଞ, କୃତଜ୍ଞ, ନିକୃତଜ୍ଞ। କୃତଘ୍ନ ମାନେ କ'ଣ? ଏଠି କୃତଘ୍ନତା ହେଲା କ'ଣ? ବିଶ୍ୱାସଘାତୀ ନୁହେଁ କି? ଆମେ କୃତଘ୍ନତା କାମ କଲା, ଅର୍ଥାତ୍ ବିଶ୍ୱାସଘାତିତାର କାମ କଲା, ହେଲା କୃତଘ୍ନ। ଅକୃତଜ୍ଞ, କୃତଜ୍ଞ ନୁହଁ, ସୁକୃତଜ୍ଞ, କୃତଜ୍ଞ। ଯଦି କୃତଘ୍ନ ବିଶ୍ୱାସଘାତୀ କଲା, ତାହେଲେ କୃତଜ୍ଞଟା କ'ଣ ହେବ? କୃତଜ୍ଞ ହେଲା ଯେ ଅନ୍ୟର ଉପକାର ଭୁଲି ପାରେ ନାହିଁ, ହେଲା, ସେଇଟା ହେଉଛି କୃତଜ୍ଞତା, ନାଇଁ କି? ଅନ୍ୟର ଉପକାର ଭୁଲି ପାରେନି। ତାହେଲେ ଏଠି କ'ଣ ଯେ ଅନ୍ୟର ଉପକାର ଭୁଲି ପାରେ ନାହିଁ, ସେ ହେଲା କୃତଜ୍ଞ। ତାହେଲେ କୃତଘ୍ନର ବିପରୀତ କ'ଣ ହେବ? କୃତଜ୍ଞ। ତାହେଲେ ସି ଉତ୍ତରଟା ଠିକ୍ ହେବ, କୃତଜ୍ଞ। ହେଲା, ନିକୃତଜ୍ଞ ନାହିଁ, ହେଲା କୃତଜ୍ଞ। ହେଲା। ତାପରେ ଦେଖନ୍ତୁ 66 ହେଲା ସମଷ୍ଟି। ସମଷ୍ଟିର ଦେଇଛି ବ୍ୟଷ୍ଟି, ସୃଷ୍ଟି, ଦୃଷ୍ଟି ଆଉ କୁଷ୍ଟି, କୃଷ୍ଟି। ତାହେଲେ ଏଠି ଦେଖନ୍ତୁ ସମଷ୍ଟି। ସମଷ୍ଟି ମାନେ କ'ଣ ଆପଣ ବୁଝୁଛନ୍ତି ନା? ସମଷ୍ଟି ମାନେ ମିଳିତ ନୁହେଁ କି? ସମଷ୍ଟି ମାନେ ମିଳିତ ବା ଏକାଠି, ହେଲା। ତାପରେ ସୃଷ୍ଟି। ସୃଷ୍ଟି ବୋଲେ ତିଆରି ହେବା, ଦୃଷ୍ଟି ବୋଲେ ଆଖିରେ ଦେଖିବା, ଦୃଷ୍ଟି ଯେଉଁଟା ବା ଆଖି ନିକ୍ଷେପ କରିବା। କୃଷ୍ଟି କିଛି ବ୍ୟଷ୍ଟି। ବ୍ୟଷ୍ଟିର ଅର୍ଥ ହେଉଛି ଭିନ୍ନ, ହେଲା। ବ୍ୟଷ୍ଟିର ଅର୍ଥ ହେଲା କ'ଣ? ଭିନ୍ନ, ବୁଝୁଛି, ବା ପୃଥକ। ଏଇଟା ତ ସମଷ୍ଟି ହେଲା ଏକତ୍ରୀକରଣ, ଏକାଠି, ସେଟା ପୃଥକୀକରଣ କ'ଣ? ବ୍ୟଷ୍ଟି। ତାହେଲେ ଉତ୍ତର କ'ଣ ହେବ? ବ୍ୟଷ୍ଟି। ଠିକ ଅଛି, ଏ ଉତ୍ତରଟି ହେବ ଠିକ। ତାପରେ ଦେଖନ୍ତୁ 67 ଦେଲା ଯୋଗୀ। ଯୋଗୀର କ'ଣ ହେଇଛି? ଯୋଗୀ ମାନେ ସନ୍ନ୍ୟାସୀ ନୁହେଁ କି? ଯୋଗୀ ମାନେ ସନ୍ନ୍ୟାସୀ। ତାହେଲେ ସେ ଅଛି ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ରୋଗୀ ମାନେ ଯେ ରୋଗରେ ପୀଡ଼ିତା ରୋଗୀ। ନିରୋଗ ସେଟା ଯାହାର ରୋଗ ଶୂନ୍ୟ, ସେ ହେଉଛି ନିରୋଗୀ। କିନ୍ତୁ ନିରୋଗ ହେବା କଥା, ଏଠି ନିରୋଗୀ ଦେଇଛି। ଭୋଗୀ। ଭୋଗୀ ମାନେ ତାର ଅର୍ଥ ହେଲା କ'ଣ ନା ଧନୀ ନୁହେଁ କି? ଭୋଗୀର ଅର୍ଥ ହେଲା ଏଠି ଧନୀ, ହେଲା, ବା ସୁଖୀ, ହେଲା। ସଂଯୋଗୀ। ସଂଯୋଗୀ କିଛି ଆକୁ ସମ୍ପର୍କ ରହୁନି। ତାହେଲେ ଏଠି କ'ଣ ହବ ନା ରୋଗୀ ହବନି, ନିରୋଗୀ ହବନି, ତାହେଲେ ଭୋଗୀ। ଏକ ହେଲା ଭୋଗୀ, ହେଲା। ତାପରେ ଦେଖନ୍ତୁ ଐହିକ। ଐହିକ, ଐହିକର ଅର୍ଥ ହେଉଛି ସାଂସାରିକ। ସାଂସାରିକ ଜୀବନଯାପନ କରୁଥିବା ଯେଉଁଟା ହେଉଛି ସେଟା ହେଉଛି ଐହିକ, ହେଲା। ଐହିକର ବିପରୀତ ଶବ୍ଦ ସେ ହେଉଛି ପରଲୋକ, ପାରତ୍ରିକ। ପାରତ୍ରିକ ଯାହା, ପରଲୋକ ତାହା। ପରଲୋକ ସମ୍ବନ୍ଧୀୟଟା ହେଉଛି ପାରତ୍ରିକ, ହେଲା। ଅପରଲୋକ, ଚାରିତ୍ରିକ।
ଚରିତ୍ରଗତ ସମ୍ପର୍କଟା ହେଉଛି ଚାରିତ୍ରିକ ହେଲା। ତାପରେ ତେଣୁ ଏଥିରେ କେଉଁଠି ହେବ ଦେଖନ୍ତୁ, ପରଲୋକ ଯାହା ପାରତ୍ରିକ ହେଉଛି ପରଲୋକ ସମ୍ବନ୍ଧୀୟ ହେଲା, ଅପରଲୋକ ଚାରିତ୍ରିକ। ତାହେଲେ ଏଠି ହେବ ଅହିକର ହେବ ଯେ ସାଂସାରିକ ଯେତେବେଳେ ହେଉଛି ତାହେଲେ ଏ କ'ଣ ହେବ ନା ପରଲୋକ ସମ୍ବନ୍ଧୀୟ, ତେଣୁ ପାରତ୍ରିକ। ବି ଉତ୍ତରଟି ଠିକ୍ ହେବ ହେଲା। ତାପରେ ଦେଖନ୍ତୁ କୃପଣ। କୃପଣ ମାନେ ନିଷ୍ଠୁର ନୁହେଁ କି? କୃପଣ, ଅକୃପଣ, ବଦାନ୍ୟ, ନିକୃପଣ, ବଦାନ୍ୟତା, ଏଟା ବିଶେଷଣକୁ ପଳେଇଲା ନୁହେଁ କି? ହେଲେ ଏଇ ଯେଉଁ ଆମର କେଉଁଠି ହେବ? ତେଣୁ ଏଇଠି କୃପଣ ମଧ୍ୟ ମୁଁ କହିଥିଲି ଆପଣଙ୍କୁ, ତେଣୁ ଏଠି ଆଉ ଅଧିକ କହିବା କିଛି ଆବଶ୍ୟକ ପଡ଼ୁନି। କୃପଣ ତ ଲୋଭୀ କହିଥିଲି, ଏଠି ଠିକ୍ ଅଛି, ସେଟା ଡବଲ ହେଇଯାଇଛି ଏଠି, ତେଣୁକରି ଏଇଟା ବଦାନ୍ୟ ହେଲା। ସେଇ କୃପଣ ଏଠି କହିଥିଲି, ତେଣୁ ଏଇଟା ଅଧିକ କହିବା ଦରକାର ନାହିଁ। ତାପରେ ଦେଖନ୍ତୁ ସରବ। ସରବର କ'ଣ ହେବ? ସରବର ଏଠି ଦେଇଛି ଦେଖନ୍ତୁ, ଚାରୋଟି ଦେଇଛି, ଗରବ, ସୁରବ, କୁରବ, ନୀରବ। ସରବ ମାନେ କୋଳାହଳ, ରାବ କରିବା ହେଲା। ତାହେଲେ ଗରବ ହବନି, ସୁରବ, କୁରବ, ନୀରବ ମାନେ ନୀରବ ମାନେ ପୁରା ସୁନସାନ, ପୁରା ନୀରବ ରହିବ। ତାହେଲେ ଏଇଟା କ'ଣ କୋଳାହଳ କରିବ, ସେଟା ନୀରବ, ଅର୍ଥାତ ଡି ଉତ୍ତର ନିଶ୍ଚିତ ରହିବ। ତାହେଲେ ନୀରବ ସରୋବର। ତାପରେ ଆମେ ଦେଖିବା 71 ଦେଖନ୍ତୁ, ପ୍ରତ୍ୟୁଷ। ପ୍ରତ୍ୟୁଷ ମାନେ ଉଷା ବା ପ୍ରାତଃ କାଳ, ପ୍ରତ୍ୟୁଷ ନୁହେଁ କି? ତାହେଲେ ତାର ଚାରୋଟି ଦେଇଛି ଦେଖନ୍ତୁ, ମଧ୍ୟାହ୍ନ, ପ୍ରଦୋଷ, ଅପରାହ୍ନ, ନିର୍ଦ୍ଦୋଷ। ମଧ୍ୟାହ୍ନ, ମଧ୍ୟାହ୍ନ ସମୟ କେଉଁଟା କହୁଛି ନା ସୂର୍ଯ୍ୟ ଯେତେବେଳେ ଆମର ମୁଣ୍ଡ ଉପରକୁ ଯିବେ, ଉଠିବେ, ସେତେବେଳେ ମଧ୍ୟାହ୍ନ ସମୟ 12ଟା ସମୟକୁ ସେତେବେଳେ ଆମେ ମଧ୍ୟାହ୍ନ ବୋଲି କହୁଛେ, ଦିନର ନୁହେଁ କି? ତାପରେ ଆମେ କ'ଣ କହୁଛେ, ଯେତେବେଳେ ଆମର ଅପର ପାର୍ଶ୍ୱକୁ ଗୋଟେ ଆଡ଼ୁ ସୂର୍ଯ୍ୟ ଯେ ମଧ୍ୟାହ୍ନରୁ ଯିବେ, ତାପରେ ଆମେ କହିବା ତାକୁ ଅପରାହ୍ନ, ଉପରଓଳା, ଉପର ଓଳାରେ ତାକୁ ଆମେ କହୁଛେ ହେଲା। ତାପରେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ତ ଜାଣିଛନ୍ତି ଆପଣ ଯେ ଯାହା ନାହିଁ ଦୋଷ, ଯାହାର ନିର୍ଦ୍ଦୋଷ, ତାହେଲେ ଏହା ସହିତ ପ୍ରଦୋଷର ତା ସହିତ ସମ୍ପର୍କ କିଛି ନାହିଁ। ପ୍ରଦୋଷ, ପ୍ରଦୋଷ ହେଉଛି ସନ୍ଧ୍ୟାକାଳ। ତାହେଲେ ସକାଳ ଯଦି ହେଲା, ବିଟା ଉତ୍ତର ଠିକ ହେବ ପ୍ରଦୋଷ। ତାହେଲେ ବି ଉତ୍ତରଟି ଆମେ ଏଠି ଠିକ କରିବା ହେଲା। ତାପରେ 72 ଦେଖନ୍ତୁ, ଏଇଟା ଆଗରୁ ଆମେ ଆଲୋଚନା କରିଥିଲେ। ଅମୃତ, ଅମୃତର ଆମେ ବିଷ ବୋଲି ମଧ୍ୟ ଦେଖିଥିଲେ। ଏଇଠି ଦେଇଛି କ'ଣ ଅଛି? ଅମୃତ ଦେଇଛି, ହଳାହଳ ଦେଇଛି, ଆନନ୍ଦାମୃତ, ମୃତ, ଅଜୀର୍ଣ୍ଣ। ଅଜୀର୍ଣ୍ଣ ବୋଲେ ନ ଜୀର୍ଣ୍ଣ, ଜୀର୍ଣ୍ଣ ନହେଲେ ତାକୁ ଅଜୀର୍ଣ୍ଣ ବୋଲି କହୁଛି। ଖାଇବାଟା ଯଦି ଜୀର୍ଣ୍ଣ ନହେଲା ତାହେଲେ ତାକୁ ଅଜୀର୍ଣ୍ଣ ବୋଲି କହିଦେଉଛି। ମୃତ ଯେଉଁଟା ଜୀବନ୍ତ ମୃତ, ବଞ୍ଚିଥିବା ମରିବା ମୃତ। ଆନନ୍ଦାମୃତ, ଆନନ୍ଦାମୃତ, ଆନନ୍ଦ ରୂପକ ମୃତ, ତାହା ନାହିଁ। ତାହେଲେ ହଳାହଳର ଅର୍ଥ ହେଉଛି ବିଷ। ହଳାହଳ ମାନେ ମଧ୍ୟ ବିଷ। ତେଣୁକରି ଅମୃତର ଶବ୍ଦଟା ବିପରୀତ ଶବ୍ଦଟା ନିଶ୍ଚିତ ରହିବ ହଳାହଳ। ଏ ଉତ୍ତରଟା ହିଁ ଠିକ୍ ହେବ। ତାପରେ ଆମେ ଦେଖିବା ଉତ୍କର୍ଷ। ଉତ୍କର୍ଷ ଦେଖନ୍ତୁ, ଉତ୍କର୍ଷ, ଉତ୍କର୍ଷ, ଅଣକର୍ଷ, କର୍ଷଣ, ଅପକର୍ଷ। ଏଠି ଯେଉଁ ଦେଇଛି ଦେଖନ୍ତୁ ଭଲ ଭାବେ ଟିକେ। ଏଠି ଉତ୍କର୍ଷ ଦେଇଛି ମାନେ ଉତ୍କର୍ଷ, ଅଣକର୍ଷ, କର୍ଷଣ, ଅପକର୍ଷ। ଉତ୍କର୍ଷ କିଛି ନାହିଁ, ଅଣକର୍ଷ ନାହିଁ। ଉତ୍କର୍ଷର ଅର୍ଥ ହେଉଛି ଉନ୍ନତ, ଉନ୍ନତ ବା ଶ୍ରେଷ୍ଠତା। ଉତ୍କର୍ଷ, ଉନ୍ନତ ବା ଶ୍ରେଷ୍ଠତା ହେଉଛି ଉତ୍କର୍ଷ। ହେଲେ ଉତ୍କର୍ଷ କିଛି ନାହିଁ, ଅଣକର୍ଷ ନାହିଁ। କର୍ଷଣ ମାନେ ଯେଉଁଟା ଚାଷ କରିବା ନୁହଁ କି? ଅପକର୍ଷର ଅର୍ଥ କ'ଣ ହେଲା ନା ଯାହାରି ଫଳରେ କି ନିକୃଷ୍ଟତା ବା ଅବନତି ନୁହଁ କି? ତେଣୁକରି ଉତ୍କର୍ଷର କ'ଣ ହେଲା ବିପରୀତ ଶବ୍ଦ? ଅପକର୍ଷ ହେଲା ନୁହଁ? ଏଠି ଯଦି ଉତ୍କର୍ଷ ହେଲା ଉନ୍ନତ, ସେଟା ଉନ୍ନତି ହେଲା, ସେଟା ହେଲା ଅବନତି ଆଉ ଅପକର୍ଷ। ଠିକ ଅଛି। ତାପରେ ଦେଖନ୍ତୁ ସରଳ।
ସରଳର ଆମେ ଗୋଟିଏ ଦେଖିଥିଲେ ଜଟିଳ ବୋଲି ଆମେ ଦେଖିଥିଲେ। ସରଳର ବିପରୀତ ଶବ୍ଦ ଗତ କାଳାଂଶରେ ଆମେ ସରଳର ଜଟିଳ ଦେଖିଥିଲେ। ଏଠି କିନ୍ତୁ ଦେଇଛି ଗୋଟେ କ'ଣ? ସରଳ, କୁସରଳ, ଅସରଳ, ସୁସରଳ ଆଉ ବକ୍ର। ତାହେଲେ ସରଳ ଆମେ ପଢ଼ିଛେ ଗଣିତରେ ସରଳ ରେଖା ଆଉ ବକ୍ର ରେଖା। ସରଳ ରେଖା, ବକ୍ର ରେଖା ବୋଲି ପଢ଼ିଛେ। ତାହେଲେ ସିଧା ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି, ତାକୁ ସରଳ ରେଖା ବୋଲି କହିଲେ। ବକ୍ର ରେଖା ଏ ପୁରା ମୁଁ ବର୍ଣ୍ଣନା କରୁନି। ସରଳର ନିଶ୍ଚିତ ରୂପେ ଏ କୁସରଳ ନୁହଁ, ଅସରଳ ନୁହଁ, ସୁସରଳ ନୁହଁ, ବକ୍ର। ବି ଉତ୍ତରଟା ଠିକ୍ ହେବ, ବକ୍ର ହେଲା। ତାପରେ 75 ଦେଖନ୍ତୁ। ସୁ, ସୁ ମାନେ ଉତ୍ତମ ନୁହଁ କି? ହେଲେ ତେଣୁ ଆମେ କହୁଛେ ସୁଜନ ସଙ୍ଗେ କଲେ ବାସ, ନୁହେଁ କି? ସୁଜନ ସଙ୍ଗେ କରିବା ଉଚିତ, ବାସ କରିବା ଉଚିତ, ମାନେ ଉତ୍ତମ ଜନ ଯେଉଁଟା କହୁଛି ହେଲା। ହେଲେ ସୁ, ସୁର ଅର୍ଥ ଟୁ, ବିପରୀତ ଅର୍ଥ ଟୁ, ଖୁ, କୁ, ଗୁ। କୁ ହେଉଛି ଖରାପ, ସୁ ହେଉଛି ଭଲ, ତାହେଲେ କୁ ହେଉଛି ଖରାପ। ଆମର ଗୋଟେ ହିତବାଣୀ, ନୀତିବାଣୀରେ ଦେଇଥିଲା, କୁଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ତେଣୁ ଆମେ କୁ ଏଠି ଦେଇଛୁ ଖରାପ ବ୍ୟକ୍ତି, ତେଣୁକରି କୁର ବିପରୀତ ଶବ୍ଦ ହେବ କୁ, ସୁର ବିପରୀତ ଶବ୍ଦ ହେବ କୁ ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଦେଖ ମଠ, 76 ନମ୍ବର ଟିକେ ଦେଖନ୍ତୁ। ମଠ ଦେଇଛି, ମଠର ଦେଇଛି ଚାରୋଟି ସମ୍ଭାବ୍ୟ ଉତ୍ତର। ଗୋଟେ ବିଚଞ୍ଚଳ, ଗୋଟେ ଚଞ୍ଚଳ, ଗୋଟେ ସୁଚଞ୍ଚଳ, ଗୋଟେ ଅଚଞ୍ଚଳ। ବିଚଞ୍ଚଳ, ଚଞ୍ଚଳ, ତାପରେ କ'ଣ? ସୁଚଞ୍ଚଳ, ଅଚଞ୍ଚଳ। ଦେଖନ୍ତୁ ଟିକେ ହେଲା। ହେଲେ ଏଠି ଯେଉଁ ବିଚଞ୍ଚଳ ଦେଲା, ଚଞ୍ଚଳ ମଠ ହେଲା, ବିଚଞ୍ଚଳ କିଛି ନୁହଁ, ସୁଚଞ୍ଚଳ ନାହିଁ, ଅଚଞ୍ଚଳ ନାହିଁ, ଏଠି ହବ ଚଞ୍ଚଳ। ଚଞ୍ଚଳ ହେଲା ମଠର ବିପରୀତ ଶବ୍ଦ, ନିଶ୍ଚିତ ରୂପେ ବି ଉତ୍ତରଟି ହେବ ଚଞ୍ଚଳ। ତାପରେ ଆମେ ଦେଖନ୍ତୁ, ଆମେ ଦେଖିବା କ'ଣ? ଅନୁଗ୍ରହ, 77। ଅନୁଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିରୁ ଆମେ ଗୋଟେ ବାଛିବା। ଏ ଦେଇଛି କୁନିଗ୍ରହ, ଗୋଟିଏ ନିଗ୍ରହ, ଗୋଟେ ସୁନିଗ୍ରହ, ଗୋଟେ ବିନିଗ୍ରହ। ଅନୁଗ୍ରହର ଅର୍ଥ ଆପଣମାନେ ଜାଣିଛନ୍ତି। ଅନୁଗ୍ରହ ହେଲା କୃପା ବା ଦୟା, କୃପା କରିବା ବା ଦୟା କରିବା। କୁନିଗ୍ରହ, ନିଗ୍ରହର ଅର୍ଥ କ'ଣ ନା, ନିଗ୍ରହର ଅର୍ଥ ହେଉଛି ନିନ୍ଦା ବା ତାଡ଼ନା। ନିନ୍ଦା ବା ତାଡ଼ନା। ଦୟା କରିବା ବା କୃପା କରିବା, ପୁଣି ନିନ୍ଦା କରିବା। ହେଲେ ତେଣୁ ଏଠି ହେବ ବିନିଗ୍ରହ ନୁହଁ, ସୁନିଗ୍ରହ ନୁହଁ, କୁନିଗ୍ରହ, ଏଠି ନିଗ୍ରହ ହେବ। ସେଇ ବି ଉତ୍ତର ହିଁ ହେବ। ଅନୁଗ୍ରହର ହେବ ନିଗ୍ରହ। କ'ଣ କହିଲି? ଅନୁଗ୍ରହର କ'ଣ ହେଲା? ନିଗ୍ରହ। ତାପରେ ଆମେ ଦେଖିବା କ'ଣ? ଉପଚୟ। ଏଠି ଆମେ ଦେଖିବା ଉପଚୟ। ଉପଚୟ ଦେଖନ୍ତୁ, ଉପଚୟର ଆମେ ଦେଖିଥିଲେ ଗତ ଇଏରେ, ଅପଚୟ ଦେଖିଥିଲେ, ଆମେ ଉପଚୟ କରିଥିଲେ। ତେଣୁକରି ଏଠି ଆମେ ଆଉ ଇଏ କରିବା ଦରକାର ନାହିଁ। ଉପଚୟ ଆଉ ଉପଚୟ ହେଲେ କହିଥିଲି ମୁଁ ଶ୍ରୀବୃଦ୍ଧି, ଅପଚୟ ହେଲେ କହିଥିଲି ସେତେବେଳେ ହ୍ରାସ। ତେଣୁକରି ଉପଚୟର ହେଲା ଅପଚୟ। ଠିକ ଅଛି। ଏଠି ଅନୁଚୟ ନୁହଁ, ଚୟ ଚୟ ନୁହଁ, ଅନୁପଚୟ ନୁହଁ, ଏଠି ଉପଚୟର ଅପଚୟ ହେବ ହେଲା। ତାପରେ ଅଜ୍ଞାନ ଦେଖନ୍ତୁ, ଯାହାର ଜ୍ଞାନ ନାହିଁ ସେ ଅଜ୍ଞାନ। ତାପରେ ଏଠି ଦେଇଛି ଅଜ୍ଞାନ ହେଉଛି ତାର ବିପରୀତ ଜ୍ଞାନ, ଜ୍ଞାତ, ଜ୍ଞାନୀ, ଅଜ୍ଞାତ। ଅଜ୍ଞାନର ଜ୍ଞାନ ହେବନି, ଜ୍ଞାତ ହେଲେ ଜାଣିଶୁଣି, ଅଜ୍ଞାତ ହେଲେ ଅଜାଣତରେ, ଅଜ୍ଞାତରେ, ଅଜାଣତରେ ଯାହା କହୁଛି। ତାହେଲେ କ'ଣ ହେଲା ଏଠି ଦେଖନ୍ତୁ।
କ'ଣ ହେଇପାରିବ ଦେଖନ୍ତୁ। ଅଜ୍ଞାନ ଏଠି ଦେଲା, ଅଜ୍ଞାନର କ'ଣ ହେବ ଦେଖନ୍ତୁ। ସେଇ ଉତ୍ତର ନିଶ୍ଚୟ ହେବ, ଆପଣମାନଙ୍କୁ ଆଗରୁ କହିଛି। ଅଜ୍ଞାନର ଜ୍ଞାନୀ, ଜ୍ଞାନୀ ଅଜ୍ଞାନ ହେଲା। ଯେମିତି ଲୋଭୀ ନିର୍ଲୋଭ, ଦୋଷୀ ନିର୍ଦ୍ଦୋଷ, ଏମିତି ଯାହା ଆମର ଅଛି, ଧନୀ ନିର୍ଦ୍ଧନ। ତେଣୁ ହେଲା କ'ଣ ନା ଜ୍ଞାନୀ, ଅଜ୍ଞାନ ହେଲା ଜ୍ଞାନୀ। ତାପରେ ଆମେ ଦେଖିବା କ'ଣ ନା ତୁଷ୍ଟ। ତୁଷ୍ଟ ମାନେ କ'ଣ? ତୁଷ୍ଟର ଚାରିଟି ଦେଇଛି, ରୁଷ୍ଟ, ସୃଷ୍ଟ, କୁଷ୍ଠ, ମୁଷ୍ଟ। ତୁଷ୍ଟର ହେଲା ଆନନ୍ଦ ବା ସନ୍ତୋଷ। ତୁଷ୍ଟର ଅର୍ଥ ହେଲା କ'ଣ? ଆନନ୍ଦ, ଆନନ୍ଦିତ ବା ସନ୍ତୁଷ୍ଟ। ତାହେଲେ ରୁଷ୍ଟର ଅର୍ଥ କ'ଣ ହେବ? କୃପିତ। ସୃଷ୍ଟ ନାହିଁ, କୁଷ୍ଠ ନାହିଁ, ମୁଷ୍ଟ ନାହିଁ, ଏଠି କ'ଣ ହେବ? ତୁଷ୍ଟର ହେବ ରୁଷ୍ଟ। ହେଲା, ଯେହେତୁ ତୁଷ୍ଟର ହେଲା ଆନନ୍ଦିତ, ଏହା ହେଲା କ'ଣ? କୃପିତ ହେଲା। ତେଣୁ ତୁଷ୍ଟର ବିପରୀତ ଶବ୍ଦ ହେବ ରୁଷ୍ଟ। ଠିକ ଅଛି। ତାପରେ ଦେଖନ୍ତୁ 81 ନମ୍ବର ଦେଖନ୍ତୁ, ଦେଖିବା ଗୋଟେ ବାଙ୍ଗରା। ବାଙ୍ଗରାରେ ଏଠି କ'ଣ ହେବ? ଉଠା, ଡେଙ୍ଗା, ପତଳା, ଗେଡ଼ା। ବାଙ୍ଗରାର ନିଶ୍ଚିତ ଏଠି କ'ଣ ହେଇପାରିବ? ଉଠା ନୁହଁ କିଛି, ପତଳା ହେଇପାରିବନି, ଗେଡ଼ା ହେବନି, ଏଠି କ'ଣ ହେବ? ଡେଙ୍ଗା। ବି ଉତ୍ତର ହେବ। ହେଲା। ସେହିପରି ଦୁଷ୍କର୍ମ। ଦୁଷ୍କର୍ମର ଦେଖନ୍ତୁ କ'ଣ ହେବ? ଖରାପ କାମ। ଦୁଷ୍କର୍ମ ମାନେ ଖରାପ କାମ, କର୍ମ କାମ। ସୁକର୍ମ ଭଲ କାମ, ନିଷ୍କର୍ମ କୁକର୍ମ ଖରାପ କାମ। ହେଲା, ଏ ଦୁଷ୍କର୍ମ କୁକର୍ମ ଏଗୁଡ଼ାକ ପ୍ରାୟ ସମାନ। କର୍ମ ଏଠି ଆସିବ ସୁକର୍ମ ମାନେ ଭଲ କାମ। ଆପଣମାନଙ୍କୁ ଯେହେତୁ କୁ ଆଉ ଏ ସୁ ଦୁ କହିଥିଲି ଏଠି, ତେଣୁକରି ଦୁଷ୍କର୍ମର ହବ ସି ହେବ ସୁକର୍ମ, ଭଲ କାମ, ସୁକର୍ମ କରିବା। ତାପରେ ଦେଇଛି ଦେଖନ୍ତୁ 83 ନମ୍ବର ଉନ୍ମୀଳିତ। ଉନ୍ମୀଳିତର ଅର୍ଥ ଆପଣମାନଙ୍କୁ ଟିକେ କହିଦେଉଛି, ପ୍ରସ୍ଫୁଟିତ। ପ୍ରସ୍ଫୁଟିତ ହେଲା ଫୁଟିଯିବା ଯେମିତି, ପ୍ରସ୍ଫୁଟିତ। ତାହେଲେ ଅନୁନ୍ମିଳିତ, ମିଳିତ, ମୁଦ୍ରିତ, ନ ମିଳିତ। ମିଳିତ ହେଲେ ଏକାଠି ହେବା, ନ ମିଳିତ ମାନେ ଅଲଗା ଅଲଗା ରହିଲା, ଅନୁନ୍ମିଳିତ ନୁହଁ। ତାହେଲେ ମୁଦ୍ରିତ, ଫୁଲଟା ମୁଦ୍ରିତ ହେଇଯାଇଛି, ଫୁଲଟା ପ୍ରସ୍ଫୁଟ ହେଉଛି, ଆଉ ହେଉଛି ଉନ୍ମିଳିତ ବା ପ୍ରସ୍ଫୁଟିତ ଏବଂ ଫୁଲଟା ମୁଦ୍ରିତ। ତେଣୁକରି ଉନ୍ମିଳିତର ପ୍ରକୃତ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ହେଉଛି ମୁଦ୍ରିତ। ସି ଉତ୍ତର ଠିକ୍ ହେବ। ହେଲା। ତାପରେ ଋଣୀ। ଋଣୀ ଯେ ଋଣ ଆଣି ବେଶୀ ସେ ଋଣୀ ହେଲେ, ତାହେଲେ ବଋଣୀ, କୁଋଣୀ, ସୁରୁଋଣୀ, କୋଉଟା ଅନଋଣ, ଯେ ଋଣରେ ଆଣିନି, ସମ୍ପୂର୍ଣ୍ଣ ସେ ଯଥେଷ୍ଟ ତା ପାଖରେ ଅଛି, ସେ ହେଲା ଅନଋଣ। ଋଣ ନୁହଁ, ଋଣ ସେ ବିଲକୁଲ କରିନାହିଁ, ଅନଋଣ ହେଲା। ତାପରେ ଦେଖନ୍ତୁ ଖର୍ବକାୟ। ଖର୍ବକାୟ ହେଲେ ମଧ୍ୟ ଆପଣଙ୍କୁ ଏଠି କହିବି ଯେଉଁଟାକି ବାଙ୍ଗରା। ଖର୍ବକାୟ ହେଉଛି ମଧ୍ୟ ବାଙ୍ଗରା। ତାହେଲେ ତାର କ'ଣ ହେଇପାରିବ? ଡେଙ୍ଗା, କୁଜା, ଲମ୍ବା। କିନ୍ତୁ ଡେଙ୍ଗାର ହବ ବାଙ୍ଗରା, ଡେଙ୍ଗାର ବିପରୀତ ହବ ହଁ ବାଙ୍ଗରା। ତେଣୁକରି ତାର ଲମ୍ବା ହବନି, ଖର୍ବକାୟ ମାନେ ଲମ୍ବା ହବନି, କୁଜା ହବନି, ତାହେଲେ ଦୀର୍ଘକାୟ ମାନେ ଯାହା ଦୀର୍ଘକାୟ ହେଲେ ମଧ୍ୟ ଡେଙ୍ଗା, ଦୀର୍ଘକାୟ ଅର୍ଥାତ୍ ଡେଙ୍ଗା। ତେଣୁ ଖର୍ବକାୟର ହବ ଦୀର୍ଘକାୟ। ବୁଝିପାରିଲେ? 85 ନମ୍ବର। ତାପରେ 86 ନମ୍ବର ଦେଖନ୍ତୁ, ଗାୟକ, ଯିଏ ଗାନ କରେ। ଆମର ଗାୟକ ରହନ୍ତି କେଉଁଠି ପାଲା ନାଚରେ ଆପଣମାନେ ଦେଖିଥିବେ, ଗାୟକ ହେଲେ ଯେ ଗାଇଲା। ତାପରେ ଏଠି ତାର ଗାୟକର ଦେଇଛି ଚାରୋଟି: ଅପାଳିଆ, ସୁଗାୟକ, ପାଳିଆ, କୁଗାୟକ। ଏଇଟା କୁଗାୟକ ମାନେ ଯେ ଭଲ ଗାଏ ନାହିଁ ତାକୁ କୁଗାୟକ କହିବା। ସୁଗାୟକ ମାନେ ଗାୟକ, ଯେ ଭଲ ଗାୟକ ସେଇ ଗାୟକ ହେଇଗଲା। ତାର ହେଲା କ'ଣ? ପାଳିଆ। ଗାୟକର ହବ କ'ଣ? ଯେ ପାଳି ଧରେ ସେ ଇଏକୁ ତାଙ୍କରି ସମସ୍ତ ଗୀତକୁ ବା କଥାକୁ ସେ ହେଉଛି ପାଳିଆ। ତେଣୁକରି ବିପରୀତ ଶବ୍ଦ ହେବ ଗାୟକର ହେବ ପାଳିଆ। ତାପରେ ଦେଖନ୍ତୁ ଚିନ୍ତିତ, ଯେଉଁଟାକି ଚିନ୍ତା କରିବା। ଚିନ୍ତିତ ଦେଖନ୍ତୁ, ଚିନ୍ତିତ ମାନେ ଆଲୋଚିତ ବା ଭାବିତ ହେଲା। ଆଲୋଚନା କରିକିରି ସେ ଆଲୋଚିତ କରୁଛନ୍ତି ବା ଭାବିଛନ୍ତି। ତାହେଲେ ସେଥିରେ କ'ଣ କୁଚିନ୍ତିତ ହେବନି, ସୁଚିନ୍ତିତ ହେବନି, ଉତ୍ତମ ଚିନ୍ତାଧାରା। ଏଇଟା ନିଶ୍ଚିତ, ସୁଚିନ୍ତିତ, ଏ ସ ତାଲବ୍ୟ ଅଛି, ତାହେଲେ ହେବ ନିଶ୍ଚିତ। ସେ ଉତ୍ତର ହେବ ନିଶ୍ଚିତ। ଚିନ୍ତିତର ବିପରୀତ ଶବ୍ଦ ହେବ ନିଶ୍ଚିତ, ନୁହଁ କି? କ'ଣ ହେଲା? ଚିନ୍ତିତ ହେଲା ନିଶ୍ଚିତ ମାନେ ମୀମାଂସିତ ବା ସ୍ଥିରୀକୃତ। ନିଶ୍ଚିତର ଅର୍ଥ ହେଲା ସେୟା, ସ୍ଥିରୀକୃତ ବା ମୀମାଂସାଚିତ, ମୀମାଂସା କରିଛନ୍ତି, ହେଲା। ତାପରେ ଜାଗ୍ରତ। ଜାଗ୍ରତର ଦେଇଛି ଚାରୋଟି, ଦେଖନ୍ତୁ। ଗୋଟେ ହେଲା ଅଜାଗ୍ରତ, ଗୋଟେ ସଜାଗ୍ରତ, ଗୋଟେ ବିଜାଗ୍ରତ, ଗୋଟେ ସୁପ୍ତ। ଏଠି ଜାଗ୍ରତ ଯେତେବେଳେ କୁହାଯାଉଛି, ଜାଗ୍ରତର ଅର୍ଥ କ'ଣ? ଚେତାଶୀଳ ବା ସତର୍କ। ମନେ ରଖନ୍ତୁ, ଏଇଟା ଶବ୍ଦର ଅର୍ଥରେ ଆପଣମାନେ ସବୁବେଳେ ଯଦି ଜାଣିଦେବେ, ତାହେଲେ କିଛି ଅସୁବିଧା ନାହିଁ, ହେଲା। ଜାଗ୍ରତର ହେଲା ଜଣେ ଚେତାଶୀଳ ବା ସତର୍କ। ତାହେଲେ ଚେତାଶୀଳ ଯେତେବେଳେ ଅଛି ବା ସତର୍କ ଅଛି, ତାହେଲେ ଏଇଟା ଅଜାଗ୍ରତ ହେବନି, ସଜାଗ୍ରତ ନୁହଁ, ବିଜାଗ୍ରତ ନୁହଁ, ତାହେଲେ କ'ଣ ହେବ? ସୁପ୍ତ। ସୁପ୍ତ ମାନେ ନିଦ୍ରିତ। ସୁପ୍ତ ମାନେ ନିଦ୍ରିତ। ଚେତାଶୀଳ, ତାହେଲେ ସେ ହେଉଛି କ'ଣ? ନିଦ୍ରିତ ହେଲା। ହେଲେ ତାପରେ ଜଳଜ ଦେଖନ୍ତୁ। ଏଠି ଆମେ ଦେଖିବା ଜଳଜ। ଯଦି ଦେଖିବା, ଜଳଜ ମାନେ କ'ଣ? ଜଳରୁ ଜାତ ଜଳଜ, ଜଳରୁ ଜାତ ଜଳଜ, ପଦ୍ମ, ନୁହେଁ କି? ସେମିତି ମୂଳଜ, ସ୍ଥଳଜ, ନୀଳଜ, କରଜ। ମୂଳରୁ ଜାତ ମୂଳଜ, ମୂଳରୁ ଜାତ ହେଉଛି। ସ୍ଥଳଜ ମାନେ ସ୍ଥଳରୁ ଜାତ, ମାଟିରୁ ସ୍ଥଳ ହେଲା ସ୍ଥଳଜ। ନୀଳଜ ମାନେ କ'ଣ? ନୀଳର ଅର୍ଥ ହେଉଛି ଏଠି ନୀଳ ଗୋଟେ ନେଳିଆ ବର୍ଣ୍ଣ, ଆଉ ଗୋଟିଏ ହବ ବାନର ବିଶେଷ, ଆଉ ଗୋଟେ ହେଲା ଗୁଳ୍ମ ବିଶେଷ। ତେଣୁ ସେଥିରୁ ଜାତ ଯାହା, ସେଇଟା ହେଲା ନୀଳଜ। କରଜ ମାନେ, କରଜ ବୋଲେ ତ ଗୋଟେ ଋଣ, ଆଉ ଗୋଟେ କରଜ ବୋଲେ ନଖ। ନଖ ଯୋଉଟା କରଜ ବୋଲେ ନଖ କୁହାହେଉଛି, ଆଉ ଗୋଟେ କୁହାଯାଉଛି ଋଣ, ହେଲା। ଆଉ ଗୋଟେ ମଧ୍ୟ କରଞ୍ଜ ଗଛକୁ ମଧ୍ୟ କୁହାହେଉଛି କରଜ ବୋଲି। ମନେ ରଖନ୍ତୁ ଏଗୁଡ଼ାକ। ତେଣୁ ଏଥିରୁ କେଉଁଠି ହେବ? ଜଳ, ଜଳରୁ ଜାତ ହେଇଛି, ତେଣୁ ଏଠି ହେବ ସ୍ଥଳଜ। ମୂଳଜ ନୁହଁ, ନୀଳଜ ନୁହଁ, କରଜ ନୁହଁ, ହେବ ସ୍ଥଳଜ। ସ୍ଥଳରୁ ଜାତ ସ୍ଥଳଜ ହେଲା। ଜଳ ସ୍ଥଳ ଆମେ କହୁଛେ, ଜଳର ବିପରୀତ ଶବ୍ଦ ଆମେ ସ୍ଥଳ କହୁଛେ। ତାହେଲେ ଜଳରୁ ଜାତ ଯଦି ହେଲା, ସେଟା ସ୍ଥଳରୁ ଜାତ ହେବ। ତେଣୁ ଜଳଜ, ଏଇଟା ହେବ ସ୍ଥଳଜ ହେଲା। କିନ୍ତୁ ଏଗୁଡ଼ା ମୂଳଜ କ'ଣ ଜାଣିଲେ, ନୀଳଜ କ'ଣ ଜାଣିଲେ, କରଜ କ'ଣ ଜାଣିଲେ? ଆପଣମାନେ ଅର୍ଥ ଗୁଡ଼ିକ ଠିକ୍ ଭାବରେ ଜାଣନ୍ତୁ, ଆଉ ସେଗୁଡ଼ା କାହିଁକି ହେଲାନି ଜାଣିପାରିଲେ, ହେଲା। ତାପରେ ଆମର ଦେଖିଲେ ଝଙ୍କାଳିଆ। ଏଠି ଝଙ୍କାଳିଆ ଯଦି ଦେଖିଲେ ଆମେ, ଦେଖନ୍ତୁ, ଗଛଟା ଗୋଟେ ଝଙ୍କାଳିଆ ହେଇକି ରହିଛି। ଦେଖନ୍ତୁ, ମନେ ପକାନ୍ତୁ, ଗୋଟେ ହେଲା ଥୁଣ୍ଟା। ଥୁଣ୍ଟା ମାନେ କିଛି ଡାଳ ଶାଖା ପ୍ରଶାଖା ତାର ନାହିଁ। ଗୋଟେ ବହଳିଆ, ଆଉ ଗୋଟେ ହେଇଛି ଖୁଣ୍ଟା, ଆଉ ଗୋଟେ କ'ଣ ହେଇଛି ଦେଖନ୍ତୁ, ଆଉ ଗୋଟେ କ'ଣ ହେଇଛି ଯେ ଖୁଣ୍ଟା, ଆଉ ଗୋଟେ ହେଲା ବୁଦାଳିଆ। ତାହେଲେ ଏଥିରୁ କେଉଁଠି ହେବ ଦେଖନ୍ତୁ। ଝଙ୍କାଳିଆଟା ଅଛି, ଝଙ୍କାଳିଆ ହେଇକି ଅଛି, ଶାଖା ପ୍ରଶାଖା ମେଲେଇ ଚାରିଆଡ଼େ ରହିଛି। ଆଉ ଗୋଟେ ରହିଛି, ଏଇଟା ବହଳିଆ ହେବନି, ଖୁଣ୍ଟା ହେବନି, ବୁଦାଳିଆ ହେବନି, ଏଇଟା ହେବ ଥୁଣ୍ଟା। ଏ ଉତ୍ତରଟା ନିଶ୍ଚିତ ରୂପେ ହେବ ଥୁଣ୍ଟା, ମାନେ ତାର ଶାଖା ପ୍ରଶାଖା କିଛି ନାହିଁ, ଥୁଣ୍ଟା ହେଇ ରହିଛି। ତେଣୁକରି ଝଙ୍କାଳିଆର ବିପରୀତ ହେଲା ଥୁଣ୍ଟା। ବୁଝିପାରିଲେ? ବର୍ତ୍ତମାନ ଆପଣଙ୍କୁ ଏ ଯେଉଁ 61ରୁ 90 ପର୍ଯ୍ୟନ୍ତ ଆମେ ପୁଣି 30ଟି ପ୍ରଶ୍ନକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ ଏବଂ ତାର ବିପରୀତ ଶବ୍ଦ ଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଚିହ୍ନି ପାରିଲେ। ପରବର୍ତ୍ତୀ ସମୟରେ ଆଉ 30ଟି ମଧ୍ୟ ଆମେ ଦେଖିବା। ଆଉ ଆପଣମାନେ ଅଧିକ ମାତ୍ରାରେ ଦେଖି ବହିକୁ ରେଫର କରନ୍ତୁ।
ଆଉ ମୋ ସହିତ ସର୍ବଦା ସାମିଲ ରୁହନ୍ତୁ। ଧନ୍ୟବାଦ।